ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଲିପିକା, ତୋ ବାପ ଘରେ ଆମ ଘର ବିଷୟରେ ଚୁଗଲି କରିବା ପାଇଁ ତୋର ସାହସ କେମିତି ହେଲା? ଆଉ ଆପଣଙ୍କର ଯଦି ଆମ ଘର ବିଷୟରେ ଜାଣିବା ପାଇଁ ଏତେ ଇଚ୍ଛା, ତାହେଲେ ଆପଣ ଏଠି ଆସି ରହିଯାଆନ୍ତୁ। ଆମ ଘରେ କ'ଣ ସବୁ ଚାଲିଛି ଆପଣ ଠିକ୍ ଜାଣିପାରିବେ।
ନାଇଁ ସମୁଦୁଣୀ, ମୁଁ ତ ଲିପି ସହିତ ଏମିତି କଥା ହଉଥିଲି।
ହଁ, ଆପଣ ତ ଖାଲି ଏମିତି ହିଁ କଥା ହୁଅନ୍ତି। ପ୍ରତି ଅଧଘଣ୍ଟାରେ ଥରେ ଆପଣଙ୍କୁ ଆମ ଘରର ରିପୋର୍ଟ ଦରକାର।
ସମୁଦୁଣୀ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ତ ଖାଲି
କନ୍ୟାଦାନ ପରେ ଝିଅ ପର ହେଇଯାଏ। ପର ଘରେ ଦଖଲ ଦେବା ଏମିତି ଆଦୌ ଠିକ୍ କଥା ନୁହେଁ। ନହେଲେ ତାଙ୍କ ସଂସାର ଉଜୁଡ଼ି ଯିବା ପାଇଁ ବେଶୀ ସମୟ ଲାଗିବନି।
ସମୁଦୁଣୀ, ସେ
ଆଉ ତୁ ଚାଲ ଚାଲ ମୋ ସାଙ୍ଗରେ।
ମା, କଷ୍ଟ ହଉଛି ମତେ ମା।
ଆମ ପରିବାର ଏମିତି କରିବା ପାଇଁ ଆଜି ଯାଇ କାହାର ବି ସାହସ ହେଇନି, ଆଉ ତୋର ଏତେ ସାହସ। ତୋର ଏସବୁ ଜାଣିବା ନିହାତି ଦରକାର।
ମା, ପ୍ଲିଜ ମୋ କଥା ତ ଟିକେ ଶୁଣନ୍ତୁ। ମୁଁ ଖାଲି
କ'ଣ ଶୁଣିବି? ତୁ ମତେ କ'ଣ ଶୁଣେଇବୁ? ତୋର ସବୁ କଥା ତ ଆମେ ସ୍ପିକରରେ ଆଗରୁ ଶୁଣି ସାରିଛୁ। ଶୁଣିବା ପାଇଁ ଆଉ କ'ଣଟା ବାକି ଅଛି?
ନାଇଁ ମା, ଆପଣ ଭୁଲ ବୁଝୁଛନ୍ତି। ମୁଁ ତ ଖାଲି ନର୍ମାଲ କଥା ହଉଥିଲି। ମୁଁ କିଛି
ଆଚ୍ଛା, ନର୍ମାଲ କଥା ହଉଥିଲୁ? ତାହେଲେ ଆମ ଘରର ମାନସିକତା ତୋ ପାଇଁ ନର୍ମାଲ କଥା ହେଇଗଲା? ତୁ ଏ କଥାକୁ ଏମିତି ତୋ ମା ଆଗରେ କହିଦେଲୁ? ତୋ ଘର ଲୋକ ଏକଥା ଶୁଣି କ'ଣ ଭାବିବେ? ଆମେ ତତେ ଟର୍ଚର କରୁଛୁ, ତତେ ଆମେ ଉପାସରେ ରଖୁଛୁ, ଖାଇବାକୁ ଦଉନୁ। ଆଉ ଏ ଘରେ ତୋ ବିଷୟରେ ଆମେ କେହି ଚିନ୍ତା ବି କରୁନାହୁଁ।
ନାଇଁ ମା, ଆପଣ
ତମେ ଏବେ କିଛି କହିବ?
ପ୍ରକାଶ, ତୋର ସର୍ବଗୁଣ ସମ୍ପନ୍ନ ବୋହୂର ପ୍ରଶଂସା କରିବା ତ ତୋର କେବେ ହେଲେ ବନ୍ଦ ହୁଏନି। ଏବେ କ'ଣ ହେଲା? ତୋ ସର୍ବଗୁଣ ସମ୍ପନ୍ନ ବୋହୂର ସର୍ବଗୁଣ କାର୍ଯ୍ୟ ବି ଦେଖ।
ବାହାରେ ଏମିତି ପାଟି କ'ଣ ଶୁଣାଯାଉଛି? ମୋ ଗୋଡ଼!
ତୋର ସବୁ କଥା ହିଁ ଲିପିକାକୁ ମୁଣ୍ଡରେ ବସେଇବା ବିଗାଡ଼ି ଦେଇଛି। ତୁ ତାକୁ ନିଜ ଝିଅ ବୋଲି ଭାବୁଛୁ ନା? ହେଲେ ଇଏ ନା ତୋତେ ବାପ ବୋଲି ଭାବୁଛି, ନା ଆମକୁ ତା ପରିବାର ବୋଲି ଭାବୁଛି। ସେଥିପାଇଁ ତା ବାପ ଘର ଆଗରେ ଆମ ଇଜ୍ଜତକୁ ତଳେ ପକେଇଦେଲା।
ଜେଜେମା, ସେମିତି ଜମା ବି ନୁହଁ। ଡ୍ୟାଡ୍, ପ୍ଲିଜ ଆପଣ ଟିକେ ମୋ କଥା ବିଶ୍ୱାସ କରନ୍ତୁ।
ତାହେଲେ କହ। ହଁ, ସତ କଥା ତ, ମୁଁ ତ ଏକଦମ ଭୁଲି ଯାଇଥିଲି। ଆମେ ତାକୁ ଗୋଟେ ସୁଯୋଗ ଦେବା ନିହାତି ଦରକାର, ନହେଲେ କାଲି ପୁଣି ଯାଇ ତା ବାପ ଘରେ କହିବ ଆମେ ତାକୁ କିଛି କହିବା ପାଇଁ ହିଁ ଦଉନାହାନ୍ତି।
ଆପଣ ଏମିତି କୁହନ୍ତୁନି ମା। ଆପଣ ସତରେ ମତେ ବହୁତ ଭୁଲ ବୁଝୁଛନ୍ତି। ଡ୍ୟାଡ୍, ପ୍ଲିଜ ଆପଣ ମତେ ବିଶ୍ୱାସ କରନ୍ତୁ। ମୁଁ ଏମିତି ସେମିତି କିଛି ବି କହିନି। ମୁଁ କିଛି ବି ଭୁଲ କରିନି ଡ୍ୟାଡ୍।
ଭୁଲ ତମେ କରିଛ ଲିପିକା।
ତମର ଆମ ଘର କଥା ତମ ବାପ ଘରେ କହିବାର ନଥିଲା। ଯେମିତି ତମ ଘର ସେଠି କ'ଣ ସବୁ ଚାଲିଛି ଆମେ ତୁମକୁ କେବେ ପଚାରିନୁ, ଠିକ୍ ସେମିତି ତମ ଶାଶୁ ଘରେ କ'ଣ ସବୁ ଚାଲିଛି ତମର ତମ ବାପ ଘରେ କହିବାର କୌଣସି ଅଧିକାର ନାହିଁ। ଆଉ ମୁଁ ଏସବୁ ଜିନିଷକୁ ବହୁତ ଘୃଣା କରେ। ଆଉ ଆଜି ତମେ ସେମିତି କିଛି କରି ମୋତେ ବହୁତ କଷ୍ଟ ଦେଇଛ।
ଚାଲ ମା।
ହୁଁ, ଚାଲ।
ସିନ୍ଦୂର ସିନ୍ଦୂର ସିନ୍ଥିର ସିନ୍ଦୂର, କେବେ ଦିଶେ ଫିକା କେବେ ତ ସୁନ୍ଦର। ସିନ୍ଦୂର ସିନ୍ଦୂର ସିନ୍ଥିର ସିନ୍ଦୂର, କେବେ ଦିଶେ ଫିକା କେବେ ତ ସୁନ୍ଦର।
ତମର ଆମ ଘର କଥା ତମ ବାପ ଘରେ କହିବାର ନଥିଲା। ଆଉ ମୁଁ ଏସବୁ ଜିନିଷକୁ ବହୁତ ଘୃଣା କରେ। ଆଉ ଆଜି ତମେ ସେମିତି କିଛି କରି ମୋତେ ବହୁତ କଷ୍ଟ ଦେଇଛ।
ସିନ୍ଦୂର ଖେଳ।
ଆୟୁଷ, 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 ତମେ ତଳେ ପଡ଼ିଗଲ କେମିତି?
ବାହାରେ ପାଟି ଶୁଣାଯାଉଥିଲା। ଦେଖିବାକୁ ବେଡ୍ରୁ ଉଠିଲି ତ ଗୋଡ଼ ଖସିଗଲା, ପଡ଼ିଗଲି। ବାହାରେ ଏମିତି ପାଟି କ'ଣ ଶୁଣାଯାଉଥିଲା?
ସେ ବାହାରେ ମାମୁନ ଦୌଡ଼ା ଦୌଡ଼ି କରି ଖେଳୁଥିଲା ତ, ସେଇଥିପାଇଁ ସମସ୍ତେ ହସୁଥିଲେ ଆଉ ସେଇ ହିସାବରେ ପାଟି ଶୁଣାଯାଉଥିଲା।
ତମେ କାନ୍ଦୁଛ?
ନାଇଁ, ତଳେ ସମସ୍ତେ ହସୁଥିଲେ ତ, ସେଇଥିପାଇଁ ହସି ହସି ଆଖିରୁ ଲୁହ ଆସିଗଲା। ଏ କବୋର୍ଡ କ'ଣ ଖୋଲା ଅଛି? କବୋର୍ଡ କିଏ ଖୋଲିଲା? ମୁଁ ତ ବନ୍ଦ କରିଥିଲି। ମୋ ଶାଢ଼ୀ ସବୁ କୁଆଡ଼େ ଗଲା? ସକାଳେ ତ ଏଇଠି ହିଁ ଥିଲା। ଆୟୁଷ, ତମେ ମୋର ସବୁ ଶାଢ଼ୀ ଦେଖିଥିଲ କି? ମା ଦେଇଥିବା ଶାଢ଼ୀ ଗୋଟେ ବି ନାହିଁ।
ଆରେ, ଏଇଠି କୋଉଠି ଥିବ, ଭଲରେ ଦେଖ, ମିଳିଯିବ।
ଏଇଟା ବି ନେ, ଆଉ ୟାକୁ ବି ନେଇଯା। ଆଉ ଏଇଟା ବି ନେଇଯା।
ସବୁ ଶାଢ଼ୀ ନେଇଯା, ଗୋଟେ ବି ଶାଢ଼ୀ ଯେମିତି ଏଠି ଦେଖା ନଯାଏ। ଏ ସବୁ ଶାଢ଼ୀ ତୋ ସ୍ତ୍ରୀକୁ ବହୁତ ଭଲ ମାନିବ, ତାକୁ ଦେଇଦେବୁ। ଆମ ଘରର ଝିଅ ବୋହୂମାନେ ଏସବୁ ଶାଢ଼ୀ ପିନ୍ଧନ୍ତିନି।
ତୁ ଠିକ କହିଛୁ ବୋହୂ, ଆମର ଏ ସମାଜରେ ଖାଲି ନାଁ ନୁହେଁ, ସମ୍ମାନ ବି ଅଛି।
ଆଜ୍ଞା ମା, ଯୋଉଟା ଆମ ନାଁ ସହ ଆମ ବେଶଭୂଷାରେ ବି ଦେଖାଯିବା ଦରକାର। ଆମେ ତ ଏମିତି କିଛି ବି ଉଠେଇକି ପିନ୍ଧି ପାରିବାନି ନା ମା। ଲିପିକା ଘର ଲୋକ ଆମ ଚାଲିଚଳନ ବିଷୟରେ କ'ଣ ଜାଣନ୍ତି? ସେମାନେ ଯେମିତି ଚଳୁଛନ୍ତି, ସେମାନେ ତାଙ୍କ ଝିଅକୁ ସେମିତି ଦେଇଛନ୍ତି। ହେଲେ ଆମକୁ ତ ଆମ ଇଜ୍ଜତର ଧ୍ୟାନ ରଖିବାକୁ ପଡ଼ିବ ନା ମା। ତାଙ୍କ ପାଇଁ ଏସବୁ ଶାଢ଼ୀ ବହୁତ ଦାମୀ ହେଇପାରେ, ହେଲେ ଆମ ଘରର ବୋହୂ ଏସବୁ ଶାଢ଼ୀ ପିନ୍ଧି ଯଦି ବାହାରକୁ ଯିବ ତାହେଲେ ଲୋକମାନେ କ'ଣ କହିବେ? ସେଥିପାଇଁ ଏସବୁ କପଡ଼ା ଏଠୁ ବାହାର କରିଦେବାଟା ହିଁ ଭଲ।
ଆଉ ହଁ, ଆମେ ଦେଇଥିବା ଶାଢ଼ୀ ସବୁ ଲିପିକାକୁ ପିନ୍ଧିବାକୁ କହିବା।
ରାଜୁ, ଏସବୁ କପଡ଼ା ଉଠେଇକି ନେଇଯା।
ଆଜ୍ଞା ମା।
ତମ ଶାଢ଼ୀ ମିଳିଲା?
ମୋ ଶାଢ଼ୀ ଅନ୍ୟ କାହାକୁ ମିଳିଗଲା।
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ, ଭାଗ୍ୟ ଖେଳୁଛି ସିନ୍ଦୂର।
ମୋ ମା ଆଉ ଜେଜେମାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁ ଚାଲିଗଲା।
ତୁ ଦେଖିବୁ ବୋହୂ, ଏତେ ବେଜିତି ହେଲା ପରେ ସିଏ ଆଉ ଘରେ ବେଶୀ ଦିନ ରହିବନି। ଆମେ ତା ଲୁଗାକୁ ବାହାରେ ଫୋପାଡ଼ି ଦେଇଛେ, ଆଉ ତା ମୁଣ୍ଡରେ ଏତିକି ବୁଦ୍ଧି ତ ଥିବ, ସେ ଆମ ଇଶାରାକୁ ବୁଝିପାରିବ।
ନାଇଁ ମା, ଯେ ପର୍ଯ୍ୟନ୍ତ ଆୟୁଷ ଡାଣ୍ଟଙ୍କ ହାତ ଲିପିକା ମୁଣ୍ଡ ଉପରେ ଅଛି, ସେ ପର୍ଯ୍ୟନ୍ତ ଲିପିକା ଏ ଘରୁ କୁଆଡ଼େ ବି ଯିବନି।
ତାହେଲେ ଆମେ କ'ଣ କରିବା?
ମା, ଆପଣ ଟେନସନ୍ କାହିଁକି ନେଉଛନ୍ତି? ମୁଁ ଏଥର ଏମିତି ପ୍ଲାନ୍ ଭାବିଛି ଯେ ସେ ଯୋଉ ହାତରେ ଲିପିକାକୁ ଆଶୀର୍ବାଦ ଦେଉଛନ୍ତି, ସେ ସେଇ ହାତରେ ତାକୁ ଘରୁ ଧକ୍କା ଦେଇ ବାହାର କରିଦେବେ।
ଲିପି, ତୁ ଜାଣିଛୁ, ଏଇଟା ମୋ ବାହାଘର ଶାଢ଼ୀ। ଛୁଆବେଳେ ତୁ ଏଇଟା ପିନ୍ଧି ଘର ସାରା ଦୌଡ଼ୁଥିଲୁ, କେତେ ବୋହୁ ବୋହୁ ଖେଳୁଥିଲୁ। ତୁ ଆଜି ଯେତେବେଳେ ତୋ ନିଜ ସଂସାର ଗଢ଼ିବାକୁ ଯାଉଛୁ, ଏଇଟା ତ ସାଙ୍ଗରେ ନେଇଯା ମା।
20ଟା ଦୋକାନ ବୁଲି ବୁଲି ତୋ ପାଇଁ ଏ ଶାଢ଼ୀ ଆଣିଛି, ଆଉ ଏ ରଙ୍ଗ ତୋତେ ଭଲ ମାନିବ। ନେ, ଏଇ ଶାଢ଼ୀ ପିନ୍ଧିବୁ, ନେ।
ଆଉ ୟାକୁ ବି ନେଇଯା।
ଏଇଟା ବି ନେଇଯା।
ଆମର ଏ ସମାଜରେ ଖାଲି ନାଁ ନୁହେଁ, ସମ୍ମାନ ବି ଅଛି।
ଆଜ୍ଞା ମା, ଯୋଉଟା ଆମ ନାଁ ସହ ଆମ ବେଶଭୂଷାରେ ବି ଦେଖାଯିବା ଦରକାର।
ଆକ୍ଚୁଆଲି ଏଇ ଶାଢ଼ୀଟା ମୋତେ ମୋ ଜେଜେମା ଦେଇଥିଲେ, ଆଉ ଆଜି ମୁଁ ଏ ଶାଢ଼ୀ ପିନ୍ଧିକି ଗଲେ ମୋତେ ଦେଖିଲେ ଜେଜେମା ବହୁତ ଖୁସି ହେବେ।
ଲିପି, ମୁଁ ବାହା ହେଇ ଆସିଲା ପରେ ଏଇ ଶାଢ଼ୀଟା ପିନ୍ଧିଥିଲି। ତୁ ବି ତୋ ଶାଶୁ ଘରେ ଏଇ ଶାଢ଼ୀଟା ପିନ୍ଧିବୁ ମା। ଏ ଖାଲି ଶାଢ଼ୀ ନୁହେଁ ଲିପି, ଏ ସବୁ ଶାଢ଼ୀ ସହିତ ତୋ ଜେଜେମାଙ୍କର ଆଉ ମୋର ଆଶୀର୍ବାଦ ରହିଛି। ମୋର ତ ପ୍ରଭୁ ଜଗନ୍ନାଥଙ୍କ ପାଖେ ଖାଲି ଏତିକି ପ୍ରାର୍ଥନା, ଏ ଶାଢ଼ୀର ରଙ୍ଗ ଯେମିତି ତୋ ବୈବାହିକ ଜୀବନରେ ସବୁ ଖୁସିର ରଙ୍ଗ ଭରିଦେଉ।
ଯଦି ମା ତମର ସବୁ ଶାଢ଼ୀ ଦେଇ ଦେଇଛନ୍ତି, ତାହେଲେ I M sure କିଛି ନା କିଛି କାରଣ ତ ନିଶ୍ଚୟ ଥିବ।
ହେଇପାରେ, ହେଲେ ସେସବୁ ଶାଢ଼ୀରେ ମୋ ମାଆଙ୍କର ଆଉ ଜେଜେମାଙ୍କର ଶ୍ରଦ୍ଧା ଆଉ ଭଲ ପାଇବା ଭରି ରହିଥିଲା। ସେଥିପାଇଁ ଏତେ ଖରାପ ଲାଗୁଛି ମୋତେ।
ଏଇ ନିଅ, ଏଇଥିରେ ତମ ପାଇଁ ନୂଆ ଶାଢ଼ୀ କିଣିନେବ।
ନୂଆ ଶାଢ଼ୀ ସିନା କବର୍ଡ଼ର ଖାଲି ଜାଗାକୁ ଭରି ନେବ, ହେଲେ ମୋ ମା ଆଉ ଜେଜେମାଙ୍କର ସ୍ମୃତି ନୁହେଁ। ଛାଡ଼, ଯାହା ହେଲା ଆଉ ସେଇଟାକୁ ତ ମୁଁ ବଦଳେଇ ପାରିବିନି। ସେଥିପାଇଁ ସେସବୁ ବିଷୟରେ ଭାବିକି କିଛି ବି ଲାଭ ନାହିଁ।
ତୋ ମନରେ ଛୟନା ନାହିଁ କି ମୋ ମନରେ ଛୟନା ନାହିଁ, ପ୍ରଥମ ଦେଖାରୁ ଏ ପ୍ରେମ ମିଠା ଲାଗେ ସେଥିପାଇଁ।
ଏସବୁ କ'ଣ ମା?
ଆମ ଗାଁର ଫ୍ରେଶ୍ ଗାଜର ଆସିଛି, କାଲି ହିଁ ଜଣେ ଲୋକ ଦେଇକି ଯାଇଛି।
ତାହେଲେ ମୁଁ ଏସବୁକୁ କାଟି ସାଲାଡ଼ ବନେଇଦେବି ନା ଆକୁ ବଏଲ୍ କରି ସୁପ୍ କରିଦେଲେ ଆପଣ ଖାଇବେ, ନା ଗାଜର ହାଲୁଆ ବନେଇଦେବି?
ଦେଖ ଲିପିକା, ତୁ ଏ ଫ୍ରେଶ୍ ଗାଜରରେ ଗାଜର ହାଲୁଆ କର କି ୟାକୁ କାଟି ଲେମ୍ବୁ ଲୁଣ ଦେଇ ସାଲାଡ଼ ବନେଇକି ଖା। ତୋର ଯାହା କରିବାର ଇଚ୍ଛା ଅଛି ତୋ ବାପ ଘରେ ଯାଇକି କର। ଆରେ, ଏମିତି ଆଶ୍ଚର୍ଯ୍ୟ କ'ଣ ହେଇଗଲୁ? ତତେ କ'ଣ ଲାଗୁଛି ମୁଁ ତତେ ଏ ଘରୁ ବାହାର କରିଦେଉଛି? ବ୍ୟସ୍ତ ହନି ଲିପିକା, ମୁଁ ତତେ ଏ ଘରୁ କେମିତି ବାହାର କରିପାରିବି? ତୁ ଯେତେ ଯାହା ହେଲେ ବି ଆମ ଘରର ବୋହୂ। ଆକ୍ଚୁଆଲି କାଲି ମୁଁ ସମୁଦୁଣୀକୁ ରାଗରେ ବହୁତ କିଛି କହିଦେଲି, ଆଉ ଏବେ ଭାବିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି। ଆଉ ସେଥିପାଇଁ ମୁଁ ଚାହୁଁଛି ତୁ ତୋ ବାପ ଘରକୁ ଯା ଆଉ ଏ ଗାଜର ଆମ ତରଫରୁ ଦେଇଦେବୁ, ଆଉ ସମୁଦୁଣୀକୁ କହିବୁ ସେସବୁ ଯାହା ବି ହେଲା ସେ ସବୁ କିଛି ଭୁଲିଯିବେ। ଦୁଇ ପରିବାର ଭିତରେ ସ୍ନେହ ସମ୍ପର୍କ ରହିବା ନିହାତି ଜରୁରୀ।
ହଁ ନିଶ୍ଚୟ ମା, thank you. ହେଲେ ଆପଣ ଏତିକି କହିଲେ ସେତିକି ହିଁ ଯଥେଷ୍ଟ।
ନାଇଁ ନାଇଁ ଲିପିକା, ସେତିକି ଜମାରୁ ବି ଯଥେଷ୍ଟ ନୁହେଁ। ତୁ ଯାଇକି ତୋ ମାଆଙ୍କୁ ଦେଖା କର, ସେ ଯେମିତି ନିଶ୍ଚିନ୍ତ ହେବେ ଯେ ତୁ ବହୁତ ଭଲରେ ଅଛୁ ଆଉ ଏଠି ସବୁକିଛି ଠିକ୍ ଚାଲିଛି।
ହେଲେ ମା, ମୁଁ ଏବେ କେମିତି ଯାଇପାରିବି? ଅପା ବି ଘରେ ନାହାନ୍ତି ଆଉ ରୋଷେଇ ବି କରିବାର ଅଛି।
ରୋଷେଇ ତ ରାତି ପାଇଁ କରିବାର ଅଛି ନା ଲିପିକା, ତୁ ସନ୍ଧ୍ୟାରେ ଫେରିଲା ପରେ ଆରାମରେ କରିପାରିବୁ।
ହେଲେ ମା, ଆୟୁଷକୁ ବି ତ ମୋ ସାହାରା ଦରକାର।
ଦରକାର ନାହିଁ। ନାଇଁ ମାନେ ମୁଁ କ'ଣ କହୁଥିଲି କି ଆୟୁଷ ତ ଏବେ ଆରାମ କରୁଛି, ତାକୁ ଏବେ ତୋ ସାହାରା କ'ଣ ଦରକାର? ତୁ ଜଲ୍ଦି ଯାଇ ରେଡ଼ି ହେଇକି ଆସ, ମୁଁ ଡ୍ରାଇଭରକୁ କହି ଗାଡ଼ି ବାହାର କରୁଛି। ଆଉ ହଁ ଲିପିକା, ଆଉ ଗୋଟେ କଥା, ଆୟୁଷର ଡାଡ୍ ଯେମିତି ନ ଜାଣନ୍ତି ମୁଁ ତତେ ତୋ ବାପ ଘରକୁ ପଠେଇଛି। ନାଇଁ କଥା କ'ଣ କି ଆମେ ସ୍ତ୍ରୀ ଲୋକମାନେ ବାପ ଘରର ମହତ୍ଵ ବୁଝନ୍ତି, ହେଲେ ପୁରୁଷ ଲୋକମାନେ ଏସବୁ କେବେ ବି ବୁଝିପାରିବେନି। ଆଉ ସେ ଯେତେବେଳେ ଜାଣିବେ ମୁଁ ତାଙ୍କୁ ନ ପଚାରି ତତେ ତୋ ବାପ ଘରକୁ ପଠେଇଛି, ତାହେଲେ ସେ ବହୁତ ରାଗିବେ। ଆଉ ସେମିତିରେ ବି ମୁଁ ତାଙ୍କୁ ଅଧିକ ଟେନସନ୍ ଦେବା ପାଇଁ ଜମାରୁ ବି ଚାହୁଁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।